ତୁ କିଛି କହୁନୁ ବୋଲି ସେ ଏମିତି ହେଉଛି। କ'ଣ କିଛି କହିଲୁନି? ଆଜି ପରଠୁ ଆଉ ଶାଶୁ ବୋହୂ ଏକ ହେଇଗଲେ। ମୋର ପ୍ଲାନ୍ଟା ଫ୍ଲପ୍ ହେଇଗଲା। ମା, ଦେଖ ତୋ ବୋହୂ କେମିତି ହସୁଛି। ତୁ କିଛି କହୁନୁ ବୋଲି ସେ ଏମିତି ହେଉଛି। ଚିନୁ, ତୁ ଏମିତି କାହିଁକି କହୁଛୁ? ସେ ନୂଆ କରି ଏ ଘରକୁ ଆସିଛି, ଫୋନ୍ ଦେଖିକି ହସୁଥିବ। ତୁ ଏମିତି କହୁଛୁ ଯେମିତି ସେ କେତେ ବଡ଼ ଭୁଲ କରିଦେଇଛି। ତୁ କିଛି କହ ନାହିଁ ତ ଦେଖିବୁ ଦିନେ ପସ୍ତେଇବୁ। ଏଇଟା ତା ଶାଶୁଘର ବୋଲି ସେ ଭୁଲି ଯାଉଛି। ବୋହୂ, ଟିକେ ଶୁଣିଲୁ। କ'ଣ ହେଲା ମା? ଏତେ ଜୋରରେ ହସୁଥିଲୁ ନା କ'ଣ ତୋ ନାଁରେ କମ୍ପ୍ଲେନ୍ ଆସୁଛି? କେମିତି କମ୍ପ୍ଲେନ୍ ମା? ଏଇ କି ତୁ ଏକା ଏକା ହସୁଛୁ। ମୁଁ ଏତେ ଜୋରରେ ହସୁଥିଲି କି? କ'ଣ କିଛି କହିଲୁନି? ମା, ଆଉ ହସିବିନି। କ'ଣ ପାଇଁ ହସୁଥିଲୁ କହୁଛି? ମା, ମୁଁ କମେଡି ଦେଖୁଥିଲି। ଆଜି ପରଠୁ ଆଉ ଦେଖିବିନି ମା, ରାଗ ନାହିଁ। ଆରେ ରାଗିବି କ'ଣ ପାଇଁ? ମୁଁ କହୁଛି ଆଜି ପରଠୁ ଯେବେ କମେଡି ଦେଖିବୁ ମୋତେ ବି ଡାକିବୁ, ଦୁହେଁ ଦେଖିବା, ହେଲା? ହଁ ମା। ଆରେ ବାଃ, ଶାଶୁ ବୋହୂ ଏକ ହେଇଗଲେ। ମୋର ପ୍ଲାନ୍ଟା ଫ୍ଲପ୍ ହେଇଗଲା। ଠିକ୍ ଅଛି, ମୁଁ ବି ଦେଖିବି ମା କେମିତି ତା ଗୁଣବତୀ ବୋହୂକୁ ନ ରାଗିବ। ଚିନୁ, ଉଠ, ଏତେ ଡେରିରୁ ଶୋଇଛୁ? ମୋତେ ଶୋଇବାକୁ ଦେ, ଆଉ ତୁ ତୋର ଗୁଣବତୀ ବୋହୂକୁ ଉଠା। ମୁଁ ଏ ଘରର ଝିଅ, ବୋହୂ ନୁହଁ ଯେ ଏତେ ସକାଳୁ ଉଠିବି। ତୁ ଯଦି ଉଠିବୁନି, ଡେରିରୁ ଶୋଇବୁ, ବୋହୂ ବି ଶୋଇବ। ମୋ ପାଇଁ ଦି ଜଣ ସମାନ। ତା ଛଡ଼ା ତୁ ବି ତୋ ଶାଶୁଘର ଯିବୁ, ତେଣୁ ତୋର ବି ଉଠିବାର ଅଭ୍ୟାସ ଥିବା ଦରକାର। ମା, ତୁ ମୋତେ ଭାଉଜ ସହ କ'ଣ ପାଇଁ ତୁଳନା କରୁଛୁ? ଏଇଥିପାଇଁ ଯେ ତୁ ଯେମିତି ମୋତେ ମା ଡାକୁଛୁ, ସେ ବି ମୋତେ ମା ଡାକୁଛି। ତେଣୁ ସେ ବି ମୋ ଝିଅ ପରି। ତାର ଆଉ ତୋ ଭିତରେ ମୁଁ ଯଦି ଫରକ ଦେଖିବି, ସିଏ ବି ତା ମା ଆଉ ମୋ ଭିତରେ ଫରକ ଦେଖିବ। ତୋ ପରି ଶାଶୁ ପାଇ ମୋ ଭାଉଜ ଧନ୍ୟ। ଏଇଥିପାଇଁ ଯେ ତୁ ଯେମିତି ମୋତେ ମା ଡାକୁଛୁ, ସେ ବି ମୋତେ ମା ଡାକୁଛି। ତେଣୁ ସେ ବି ମୋ
ମୁଁ କେତେ ଭାଗ୍ୟଶାଳୀ ଯେ ମୋର ଦିଟା ମା ଅଛନ୍ତି।
ଦୁଃଖରେ ତ ସମସ୍ତେ କାନ୍ଦିଥାନ୍ତି, ହେଲେ ଖୁସିରେ କାନ୍ଦିବା କେତେକଙ୍କ ଭାଗ୍ୟରେ ଥାଏ। କ'ଣ ମୋ ଶାଶୁ ଠିକ୍ କଲେ? କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।